ପୋଡପିଠା ତ ଆପଣମାନେ ବହୁତ ପ୍ରକାର ବନାଉଥିବେ ଆଉ ଖାଉଥିବେ ମଧ୍ୟ। ତ ଆଜି ମୁଁ ଆପଣମାନଙ୍କ ସହିତ ତାଳର ପୋଡପିଠା ବନେଇକି ଦେଖେଇବି। ତାଳର ବହୁତ ପ୍ରକାର ପିଠା ହୁଏ, ତ ତାଳର ପୋଡପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ କେମିତି ଆମେ ତାଳର ପୋଡ଼ପିଠା ବନେଇଛୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଦୁଇଟା ତାଳ ନେଇଛି। ପ୍ରଥମେ ତାର ଚୋପାକୁ ଛଡ଼େଇକି ତାର ରସକୁ ଆମେ ବାହାର କରିଦେବୁ। ଆପଣମାନେ ତ ଜାଣିଥିବେ କେମିତି ରସ ବାହାର କରନ୍ତି। ତ ମୁଁ ଇଜି ପ୍ରୋସେସ୍ର ଗୋଟେ ଜାଲିରେ ଘଷିକି ବାହାର କରିଦିଏ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଦୁଇଟା ତାଳର ଏତିକି ରସ ବାହାର କରିଛି। ତ ଆପଣମାନେ ବେଶୀ ପତଳା ରଖିବେନି, ଟିକେ ବହଳିଆ ରସ ବାହାର କରିବେ। ତାପରେ ଦେଖନ୍ତୁ, ମୋର ଯେତିକି ଆଜି ଆବଶ୍ୟକ ପଡ଼ିବ ମୁଁ ସେତିକି ଗୋଟେ ବେଲାକୁ କାଢ଼ି ନେଉଛି। ଆଉ ଯେତିକି ରହିବ ସେତିକି ମୁଁ ଫୁଟେଇକି ଥଣ୍ଡା କରିକି ତାକୁ ମୁଁ ଫ୍ରିଜରେ ରଖିଦେବି। ଯେତେବେଳେ ମୋର ଦରକାର ପଡ଼ିବ, ପିଠା ଖାଇବା ପାଇଁ ଇଚ୍ଛା ହେବ, ସେଇଟା ମୁଁ ବନେଇକି ଖାଇବି। ଏବେ ଲକ୍ଷ୍ୟ କରନ୍ତୁ, ଯେଉଁଟା ମୋର ରେଷ୍ଟ ରହିଥିଲା ସେଇଟାକୁ ମୁଁ ଏବେ ଭଲ ଭାବରେ ଫୁଟେଇ ନେବି। ଏଇଭଳିଆ ଆପଣମାନେ ଷ୍ଟୋର୍ କରିକି ଗୋଟେ ସପ୍ତାହ ଯାଏଁ ରଖିପାରିବେ ଆଉ ତାକୁ ଯେତେବେଳେ ଆପଣମାନଙ୍କର ଇଚ୍ଛା ଯାହା ହେବ ସେଇଟା ବନେଇକି ଖାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବେଲାରେ ଯେଉଁ 2-3 ଚଟୁ କାଢ଼ି ଦେଇଥିଲି ତାଳର ମଣ୍ଡିଟା, ରସଟା, ତ ସେଥିରେ ମୁଁ ଏବେ ଚୁନା ମିଶାଇ ଦେବି। ଚୁନା ମିଶାଇକି ତାପରେ ତାକୁ ଟିକେ ବେଟର୍ ପ୍ରସ୍ତୁତ କରିଦେବି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚୁନା ଦେଇଦେଲି। ଚୁନା ମୁଁ ଏଇଭଳିଆ ପେଷେଇକି ରଖିଦେଇଥାଏ। ତ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ମୁଁ ସେଇଭଳିଆ ପିଠା ବନେଇକି ଖାଏ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଯେହେତୁ ଠିକ୍ ହେଉନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଟିକେ ପାଣି ଦେଲି, ପୁଣି ଆଉ ଥରେ ମିଶାଉଛି। ମିଶାଇକି ତା'ର ଏଇଭଳିଆ ସ୍ମୁଥ୍ ବେଟର୍ ଆପଣମାନେ ପ୍ରସ୍ତୁତ କରିବେ। ତାପରେ ତାକୁ ରେଷ୍ଟ କରିକି ନିହାତି 4ରୁ 5 ଘଣ୍ଟା ଛାଡ଼ିଦେବେ। ମିନିମମ୍ 3 ଘଣ୍ଟା ଛାଡ଼ିବେ, କାହିଁକିନା ମୁଁ 10ଟା ବେଳେ ଗୋଳେଇଥିଲି, ତାପରେ ଏବେ 4ଟା ବେଳେ ମୁଁ ତାକୁ ଏବେ ବନେଇବି। ଏବେ ଲକ୍ଷ୍ୟ କରନ୍ତୁ, ହାଲକା ଫୁଲି ଯାଇଛି ଆଉ ପ୍ରପର୍ ଫୁଲି ଯାଇଛି। ତ ଫୁଲିଗଲେ ଆମେମାନେ ଯେଉଁ ପିଠା ବନାଉଛୁ ସେଇଟା ଭଲ ଫୁଲିବ ଆଉ ସଫ୍ଟ ହେବ, ସ୍ପଞ୍ଜି ହେବ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଦେଲି ଆଉ ଆବଶ୍ୟକ ଅନୁସାରେ ଚିନି ପକାଇଦେଲି। ଆପଣମାନେ ଚିନି କମ୍ ଅଧିକ କରିପାରିବେ। ତାପରେ ତାକୁ ଭଲ ଭାବରେ ଆମେ ଏବେ ମିଶାଇ ଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଭଲ ଭାବରେ ଚିନି, ଲୁଣ ଆଉ ଚାଉଳର ଯେଉଁ ବେଟରଟାକୁ ମିଶାଇ ଦେଲି। ତାପରେ ମୁଁ ଏବେ ଡେସିକେଟେଡ଼ କୋକୋନଟ୍ ତା ସହିତ ଦେଉଛି। ଯେହେତୁ ମୋ ପାଖରେ ନଡ଼ିଆ ନଥିଲା, ଡେସିକେଟେଡ଼ କୋକୋନଟ୍ ଥିଲା, ସେଇଟାକୁ ମୁଁ ଏବେ ମିଶାଇ ଦେଲି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଥିବ, ଫ୍ରେଶ୍ ନଡ଼ିଆ ଆପଣମାନେ ମିଶାଇ ପାରିବେ। ତ ତା ସହିତ ଆପଣମାନେ ପାନ ମଧୁରୀ ବି ମିଶାଇ ପାରିବେ ଆଉ ଇଲାଇଚି ମିଶାଇ ପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ସିଲଭର କଢ଼େଇ ମୁଁ ବସେଇ ନେଇଛି ଆଉ ସେଥିରେ ମୁଁ ଗୋଟେ କଦଳୀ ପତ୍ର ଦେଇ ଦେଇଥିଲି। ତାପରେ କଦଳୀ ପତ୍ର ଉପରେ ଟିକେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲି। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ପ୍ରଥମେ ହାଇରେ ରଖିକି କଢ଼େଇଟାକୁ ଗରମ ହେବା ପାଇଁ ଦେବେ, ତାପରେ ଲୋ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସେଥିରେ ତାଳର ଯେଉଁ ଆମର ବେଟରଟା ବନେଇଥିଲି ସେଇଟା ଦେଇଦେଲି। ତାପରେ ଉପରେ ସଜେଇବା ପାଇଁ ମୁଁ ଖିସମିସ୍ ଏମିତି ଦୁଇଟା ଦେଇଦେଲି। ତାପରେ କାଜୁ ଦେଇଦେଲି। କାଜୁକୁ ବି ଆପଣମାନେ ଏଇଭଳିଆ ଦେଇପାରିବେ। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ସେଇଟା ହିଁ ଦେଇପାରିବେ। ତାପରେ ମୁଁ ଏଠି ଚେରି ୟୁଜ୍ କରିଛି ଟିକେ ସୁନ୍ଦର ଦେଖାଯିବା ପାଇଁ, ତ ଚେରି ବି ଆପଣମାନେ ଦେଇପାରିବେ। ତ ତାପରେ ଆପଣମାନେ ଆଲମଣ୍ଡ ବି ଦେଇପାରିବେ। ମୁଁ ଆଲମଣ୍ଡ ଦେଇନାହିଁ, କିନ୍ତୁ ଆପଣମାନେ ଆଲମଣ୍ଡ ବି ଦେଇପାରିବେ।
ଆଉ ବହୁତ ସହଜରେ ଏଇ ତାଳର ପୋଡ଼ପିଠାଟା ତିଆରି ହୋଇଯିବ। ମିନିମମ୍ ଆପଣମାନଙ୍କୁ 15 ମିନିଟ୍ ଟାଇମ୍ ଲାଗିବ ତିଆରି ହେବା ପାଇଁ। ଯଦି ଆପଣମାନେ ଚୁନାଟା ପ୍ରଥମରୁ ପ୍ରସ୍ତୁତ କରିକି ରଖିଦେଇଛନ୍ତି, ଆଉ କିଛି ଆବଶ୍ୟକ ପଡ଼ିବନି। କେବଳ ତାଳର ମଣ୍ଡ କାଢ଼ିବେ ଆଉ ସେଥିରେ ଚୁନା ମିଶାଇବେ, ପିଠା ପ୍ରସ୍ତୁତ କରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପୋଡ଼ପିଠା ଭଲ ଭାବରେ ସଜେଇ ଦେଇଛି। ତା ଉପରେ ପୁଣି ମୁଁ ଗୋଟେ କଦଳୀ ପତ୍ର ଦେଇଦେଲି। କଦଳୀ ପତ୍ର ଦେଇସାରିଲା ପରେ ଲିଡ଼୍ ଲଗେଇଦେଲି। ତା ଉପରେ 15 ମିନିଟ୍ ମୁଁ ଛାଡ଼ିଦେଲି। 15 ମିନିଟ୍ରେ ଆପଣମାନଙ୍କର ପୋଡ଼ପିଠା ପୁରା ପରଫେକ୍ଟ ତିଆରି ହୋଇଯିବ। ଆପଣମାନେ ତାଳ ସିଜିନ୍ରେ ବିଭିନ୍ନ ପ୍ରକାର ତାଳର ଆଇଟମ୍ ବନେଇକି ଖାଆନ୍ତୁ। ଆଉ ଏବେ ଲକ୍ଷ୍ୟ କରନ୍ତୁ, ପୋଡ଼ପିଠା କେତେ ସୁନ୍ଦର ସଫ୍ଟ ହୋଇଛି ଆଉ ବେଶୀ ବି ପୋଡ଼ି ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ଦବେଇକି ଦେଖାଇ ଦେଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଏଇଭଳିଆ ଆପଣମାନେ ତାଳର ପୋଡ଼ ପିଠା ବନେଇକି ଖାଇପାରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖାଇ ଦେଇଥିଲି। ଏ ଛୁରୀ ପ୍ରଥମେ ଦବେଇବେ, ତାପରେ ଯଦି ଛୁରୀଟା ଆପଣମାନଙ୍କର କ୍ଲିନ୍ ଆସିବ, ତାପରେ ଜାଣିବେ ଯେ ଆପଣମାନଙ୍କର ପୋଡ଼ପିଠା ପରଫେକ୍ଟ ହୋଇଛି। ରହିଲି, ନମସ୍ତେ।